ଆଜି ନବରଙ୍ଗପୁର ମିଡ଼ିଆ ୟୁନିୟନ ବା ଓୟୁଜେ ସଂଘ ପକ୍ଷରୁ ସାମ୍ବାଦିକ ସ୍ୱର୍ଗତ ଅରିନ୍ଦମ ଦାସଙ୍କ ଅକାଳ ବିୟୋଗକୁ ନେଇ ଶୋକସଭା କରାଯାଇଛି। ଗତକାଲି ମହାନଦୀ ମୁଣ୍ଡୁଳି ବ୍ୟାରେଜରେ ଫସିଯାଇଥିବା ହାତୀକୁ ବଞ୍ଚାଇବାକୁ ଓଡ୍ରାଫ୍ ଟିମ୍ ସହ ଖବର ସଂଗ୍ରହ କରିବାକୁ ଯାଇଥିବା ସମୟରେ ଅରିନ୍ଦମ ପ୍ରାଣ ହରାଇଥିଲେ। ଏହି ଦୁଃଖଦ ଖବରକୁ ନେଇ ଓଡ଼ିଶାର ସାମ୍ବାଦିକ ମହଲରେ ଶୋକର ଛାୟା ଖେଳିଯାଇଥିଲା। ଏନେଇ ଆଜି ନବରଙ୍ଗପୁର ଜିଲ୍ଲା ମିଡ଼ିଆ ୟୁନିୟନ ଓୟୁଜେ ସଂଘ ପକ୍ଷରୁ ସ୍ଥାନୀୟ ତୃପ୍ତି ହୋଟେଲଠାରେ ସ୍ୱର୍ଗତ ଅରିନ୍ଦମ ଦାସଙ୍କ ଫଟୋଚିତ୍ରରେ ପୁଷ୍ପାଞ୍ଜଳି ଦେଇ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ନୀରବ ପ୍ରାର୍ଥନା କରାଯାଇଛି। ଏଥିସହ ନିରପେକ୍ଷ ଏବଂ ନିର୍ଭୁଲ ସମ୍ବାଦ ପରିବେଷଣ କରୁଥିବା ଅରିନ୍ଦମଙ୍କ ପରିବାରକୁ ରାଜ୍ୟ ସରକାର 50 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବାକୁ ସଂଘ ଦାବି କରିଛି। ଏହି ସମୟରେ ନବରଙ୍ଗପୁର ଜିଲ୍ଲା ମିଡ଼ିଆ ୟୁନିୟନ ଓୟୁଜେ ସଂଘ ସଭାପତି ସୁଶାନ୍ତ କୁମାର ବେହେରା, ଉପଦେଷ୍ଟା ଜଗନ୍ନାଥ ମହାପାତ୍ରଙ୍କ ସମେତ ସମସ୍ତ ସାମ୍ବାଦିକ ବନ୍ଧୁମାନେ ଉପସ୍ଥିତ ଥିଲେ।
ଭାବରେ ଜଣେ ଯୁବ ଏବଂ ନିର୍ଭୀକ ସାମ୍ବାଦିକ, ଯିଏ ନିଜର ସାହସିକତାର ପରିଚୟ ଦେଇ ଆଜି ସେ ନିଜ ଜୀବନକୁ ଆଜି ଇଏ ଜଳାଞ୍ଜଳି ଦେଇଛନ୍ତି। ସେଥିପାଇଁ ଆମେ କାହିଁକି ସାରା ଓଡ଼ିଶା ଆଜି ମର୍ମାହତ ଅଛନ୍ତି। ଆଉ ଅରିନ୍ଦମ ଦାସ ଜଣେ ସମସ୍ତଙ୍କ ପାଖରେ ପରିଚିତ। ବିଗତ ଦିନରେ ନବରଙ୍ଗପୁରରେ ଆସି ମଧ୍ୟ ସେ ସାମ୍ବାଦିକ ଭାଇମାନଙ୍କର ଯେଉଁ ଦାବିକୁ ନେଇକରି ସେ ଉପସ୍ଥାପନା କରିକିରି, ଯେଉଁ ବିଗତ ଇଲେକ୍ସନରେ ଯାହା ସବୁ ସାମ୍ବାଦିକମାନଙ୍କୁ ପ୍ରଶାସନ ତରଫରୁ ଅଣଦେଖା କରାଯାଇଥିଲା, ତାର ପ୍ରତିବାଦର ସ୍ୱର ଉଠାଇଥିଲେ ସେ। ଆଉ ସେପରି ସାମ୍ବାଦିକକୁ ଆଜି ଯାଏଁ ଆମେ ଭୁଲି ପାରିନୁ। କାଲି ତାଙ୍କର ବିୟୋଗରେ ଆମେ ନିଶ୍ଚିତ ମର୍ମାହତ ଅଛୁ। ଆଜି ଆମ ନବରଙ୍ଗପୁର ଜିଲ୍ଲା ସାମ୍ବାଦିକ ୟୁନିୟନ ଓୟୁଜେ ତରଫରୁ ଆଜି ତାଙ୍କର ଶୋକ ସଭା ପାଳନ କରିଛୁ ଏବଂ ଆଗାମୀ ଦିନରେ ସରକାରଙ୍କୁ ନିବେଦନ କରିବୁ ଏବଂ ତାଙ୍କ ନିକଟରେ ଦାବି ଉପସ୍ଥାପନା କରୁଛୁ, ତାଙ୍କର ପରିବାରକୁ ଯେପରି ମିଡ଼ିଆ ହାଉସ୍ ତରଫରୁ 20 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି, ସରକାର ତରଫରୁ ତାଙ୍କୁ 50 ଲକ୍ଷ ଟଙ୍କା ଦାବି ପ୍ରଦାନ କରିବା ପାଇଁ ଆମେ ଦାବି କରିବୁ, ନିଶ୍ଚୟ ରଖିବୁ ସରକାରଙ୍କ ପାଖରେ। କାହିଁକିନା ସେ ସରକାରୀ ବୋଟ୍ରେ ଯାଇ ତାଙ୍କର ଖବର ପରିବେଷଣ କରିବା ସମୟରେ ତାଙ୍କର ମୃତ୍ୟୁ ଘଟିଛି। ଆମେ ସରକାରଙ୍କୁ ନିବେଦନ କରୁଛୁ ଏବଂ ଦାବି ବି ରଖୁଛୁ, ତାଙ୍କ ପରିବାରକୁ କ୍ଷତିପୂରଣ ଦିଅନ୍ତୁ।
ଏହା ଏକ ଅନ୍ୟ କଥା, ଯେଉଁ ମିଡ଼ିଆ ହାଉସ୍ ଦେଇଦେଲେ, 20 ଲକ୍ଷ ଟଙ୍କା ଅନୁଦାନ ଦେଇଛନ୍ତି ଯିଏ ମାନେ ଆମର ଓଟି ମିଡ଼ିଆ ହାଉସ୍, ନିଶ୍ଚିତ ଭାବରେ ଗୋଟେ ବି ସ୍ୱତନ୍ତ୍ର ଭାବରେ ମେସେଜ୍ ଯିବ ଯେ ଯେଉଁ ସାମ୍ବାଦିକ ପୂର୍ଣ୍ଣ ମାତ୍ରାରେ କାମ କରୁଛନ୍ତି ଆପଣାର କି ତାଙ୍କୁ ସ୍ୱତନ୍ତ୍ର ଭାବରେ ଗୋଟେ ସମ୍ମାନ ଦେଇଛନ୍ତି, ତାଙ୍କ ପରିବାରକୁ ସମ୍ମାନ ଦେଇଛନ୍ତି। ଅନ୍ୟପଟେ ଦେଖିବାର ବାକି ରହିଲା ଯେ ସରକାର ବି ତାଙ୍କ ପରିବାର ପ୍ରତି କେତେ ଯତ୍ନବାନ ହେବେ। ଏଇ ଯେଉଁ କାମକୁ ନେଇକି, ଏଇ ଯେଉଁ ସିଚୁଏସନ୍ରେ ଯେଉଁ ସହଯୋଗ କରିଛନ୍ତି ସରକାର କାର୍ଯ୍ୟକ୍ରମରେ, ସେ ସାମ୍ବାଦିକଙ୍କୁ ବି ନିଶ୍ଚିତ ଭାବେ ସରକାର, ରାଜ୍ୟ ସରକାର କିଛି ଅନୁଦାନ ଦେବା କଥା। ଏବଂ ଅନ୍ୟ କଥା ଦେଖାଯାଉଛି ଯେ ଆମେ ହଲ୍ ମିଡ଼ିଆ ହାଉସ୍ ଓଡ଼ିଶାର ମାନଚିତ୍ରରେ ଗୋଟେ ସ୍ୱତନ୍ତ୍ର ଭାବରେ ଗୋଟେ ମେସେଜ୍ ଗଲା ଯେ କେବେ ବି ରିସ୍କ ନିଅନ୍ତୁ ନାହିଁ, ଆବଶ୍ୟକ ସ୍ଥଳେ ହିଁ ରିସ୍କ ନିଅନ୍ତୁ, କେବେ ବି ପ୍ରାଣବଳି ରିସ୍କ ନିଅନ୍ତୁ ନାହିଁ। ଯେହେତୁ ନିଜର ପରିବାର ଅଛି, ନିଜର ବନ୍ଧୁବାନ୍ଧବ ଅଛି, ତାଙ୍କୁ କେବେ ଦୁଃଖ ଦେଇକି ଛାଡ଼ିକି ଯାଆନ୍ତୁ ନାହିଁ। ଏହା ବି ଗୋଟେ ମେସେଜ୍ ଦେଇଗଲେ ସ୍ୱର୍ଗତ ଅରିନ୍ଦମ ଦାସ। ତାଙ୍କର ଏଇ ମେସେଜକୁ ସମସ୍ତ ମିଡ଼ିଆ ହାଉସ୍କୁ ମାନିବା ଚଳିବା କଥା ଏବଂ ଆଲର୍ଟ ହେବା କଥା। ଧନ୍ୟବାଦ।
ନବରଙ୍ଗପୁରରୁ ଟୁକୁନା ଖୁରାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।